ସ୍ବାମୀଙ୍କ ବିରୋଧରେ ଅତ୍ୟାଚାର ଅଭିଯୋଗ ଆଣିଲେ ସ୍ତ୍ରୀ। ବାସୁଦେବପୁର ଥାନା ଅନ୍ତର୍ଗତ ଆରତୁ ଗ୍ରାମ ପଞ୍ଚାୟତର ସ୍ତ୍ରୀ ସସ୍ମିତା ରାଉତ ଅତ୍ୟାଚାର ଓ ମାରପିଟର ଅଭିଯୋଗ ତାଙ୍କ ସ୍ୱାମୀ ଶ୍ରୀ ସୁଦାମ ରାଉତଙ୍କ ବିରୋଧରେ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ 2 ବର୍ଷ ହେଲା ସୁଦାମ ରାଉତ କିଛି କାମଧନ୍ଦା ନକରି ମଦ ପିଇ ଘରେ ବାରମ୍ବାର ଝଗଡ଼ା କରୁଥିଲେ। ଏଥିନିମନ୍ତେ ପଞ୍ଚାୟତର ସରପଞ୍ଚ ଓ କିଛି ଭଦ୍ର ବ୍ୟକ୍ତି ଏହାର ସମାଧାନ କରିଥିଲେ। ପରବର୍ତ୍ତୀ ସମୟରେ ସେପରି କରିବେ ନାହିଁ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ପୁଣି ମଦ ପିଇ ଆସି ସସ୍ମିତାଙ୍କ ବାପ ଘରେ ଗଣ୍ଡଗୋଳ କରିଥିଲେ। କରିବା ସହିତ ସାନ ଝିଅ 4 ବର୍ଷର, ତାଙ୍କୁ ବି ସାଙ୍ଗରେ ନେଇଯାଇଥିଲେ ଏବଂ ସସ୍ମିତାଙ୍କ ବାପାଙ୍କ ପ୍ରତି ଏକ ଅତ୍ୟାଚାର ଭିଡ଼ିଓ କରି ନିଜର ସ୍ତ୍ରୀଙ୍କୁ ପଠାଇଥିଲେ ବୋଲି ସସ୍ମିତା କହିଛନ୍ତି। ଏହିପରି ଭାବରେ ଦୀର୍ଘ 7ରୁ 8 ବର୍ଷ ଧରି ବାରମ୍ବାର ଅତ୍ୟାଚାର ଓ ମାରପିଟ ସହି ନପାରି ସସ୍ମିତା ତାଙ୍କ ସ୍ୱାମୀଙ୍କ ପ୍ରତି ଅତିଷ୍ଠ ହୋଇ ଗତ 12 ତାରିଖରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ବାସୁଦେବପୁର ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଅବଗତ ହେବା ସହ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆପଣ ପରିଚୟଟା?
ସସ୍ମିତା ରାଉତ।
ଆଜି ଯୋଉ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସାର୍, ଥାନାକୁ ଆସି କେସ୍ ଦେବା।
କ'ଣ କେସ୍ ଦେବେ, କ'ଣ?
ସାର୍, ମୋ ସ୍ୱାମୀ ହେଉଛି ମଦ ଖାଇ ବାରମ୍ବାର ମାରିବାରୁ ଆଉ ଅତ୍ୟାଚାର କରିବାରୁ, ମୋ ବାପାଙ୍କୁ ମାରିବାରୁ, ଏଠି 7, 8, 9 ବର୍ଷ ହେଲା ବାହା ହେଲା ହାତରୁ ମୋତେ ଏମିତି ଅତ୍ୟାଚାର କରୁଛନ୍ତି। କଲା ପରେ ମୁଁ ମୋ ବାପ ଘରେ ରହୁଥିଲି। ବାପ ଘରେ ସିଏ ବି ଯାଇକି ରହୁଥିଲେ। ରହିଲା ପରେ ସେ ମଦ ଖାଇ ମାରଧର କରିକି ଜିନିଷପତ୍ର, ଗ୍ରାଇଣ୍ଡର ଆଉ ହେଉଛି କଣତି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଚୁଲା ଏମିତି ସବୁ, ଆଉ ଗହଣା ପତ୍ର ବିକି ଭାଙ୍ଗି ଖାଇବା, ମାରଧର କରିବା, ମାରିକି ମୋ ମୁଣ୍ଡ ଫଟେଇଛନ୍ତି। ବାପାଙ୍କୁ ଏମିତି ମାରିକି ହେଉଛି ତାଙ୍କୁ ଏବେ ମାରି ମାରି ମାରିଦେଉଛନ୍ତି, ଯାହା ହଉ ବଞ୍ଚେଇଛନ୍ତି। ଆଉ ଏମିତି ବାର ବାର କଲା ପରେ ମୁଁ ଅତ୍ୟାଚାର ନ ସହିବାରୁ ମୁଁ ହେଉଛି ଚାହୁଁଛି, ମୁଁ ଆସି ଥାନାରେ କେସ୍ ଦେଇଛି। କେସ୍ ଦେଲା ପରେ ହେଉଛି ତାଙ୍କୁ ମୋ ଛୁଆଙ୍କୁ ମୋ କତିରୁ ବି ଛଡ଼େଇ ନେଇଯାଇଛନ୍ତି। ମୋ ସାନ ଝିଅ ମୋ ପାଖରେ ଥିଲା, ବଡ଼ ଝିଅ ତାଙ୍କ ପାଖରେ ଥିଲା, ମାନେ ମୋ ଶାଶୁ ଶ୍ୱଶୁର ପାଖରେ ଥିଲାବେଳେ ସେ ହେଉଛି ମୋ ଛୁଆ ଝିଅ ମୋ କତିରୁ ଛଡ଼େଇକି ନେଇଯାଇଛନ୍ତି। ମୁଁ ଚାହୁଁଛି ମୋ ଛୁଆକୁ ମୋ ପାଖକୁ ଆସୁ।
ଥାନାରେ ଅଭିଯୋଗ କଲା ପରେ ବର୍ତ୍ତମାନ ଥାନା ଅଧିକାରୀ କ'ଣ
ସେ ଚାହୁଁଛନ୍ତି ଯେ ସେ କେସ୍ ଆଗେଇବାକୁ କେସ୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ଯେ ମୁଁ ହେଉଛି ତାଙ୍କ ଡିଭୋର୍ସ ଚାହେଁ ଯେ ମୁଁ ତା ପାଖକୁ ଯିବିନି, ସିଏ ଆଉ ତାଙ୍କ ଘରେ ରୁହନ୍ତୁ, ମୁଁ ମୋ ବାହାରେ ରୁହନ୍ତୁ, ମୋ ଛୁଆକୁ ମୋତେ ଆଣି ଦିଅନ୍ତୁ, ମୁଁ ଡିଭୋର୍ସ ଚାହେଁ।
ମୋ ଶ୍ୱଶୁର ଘରଟା କୋଉଠି ହେବ?
ଆର୍ତୁ।
ସ୍ୱାମୀଙ୍କ ନାଁଟା?
ସୁଦାମ ରାଉତ।
ସେ କ'ଣ କରନ୍ତି? ଆପଣଙ୍କ ପରିଚୟଟା?
ମୋ ନାଁ ସଦାନନ୍ଦ ପରିଡ଼ା ଆଉ ମୁଁ ଅବସରପ୍ରାପ୍ତ ଶିକ୍ଷକ।
ଆଜି ଯୋଉ ଥାନାକୁ ଆସିଛନ୍ତି, କ'ଣ ଆପଣଙ୍କର ରହିଛି, କ'ଣ ଅଭିଯୋଗ?
ଥାନାକୁ ଆମେ ଆଗରୁ ଥରେ ବି ଆସିଥିଲୁ। ଆସିକରି ଏଠି ଲେଖାପଢ଼ା ହେଇଥିଲା। ସେ ଆମର ଯେଉଁ ଗୋଟେ ଭିଣେଇ ଅଛି ଆର୍ତୁଙ୍ଗରେ, ଆଉ ମୋ କକାଙ୍କ ଝିଅକୁ ସେ ବାହା ହେଇଛି। ଆଉ ସେ ମଦ ପିଇକରି ବହୁତ ହଇରାଣ ହରକତ କଲା। ଆଉ ତାକୁ ଆମେ ଆଣିକରି ଥାନାରେ ଦେଲୁ। ଥାନାରେ ବି ଲେଖାପଢ଼ା ହେଲା, ଆଉ କିଛି କରିବନି। ପୁଣି ଘରକୁ ଗଲା ପରେ ପୁଣି ସେଇଭଳିଆ କଲା। କରି କରି ବଦମାସି କଲା ପରେ ଆମେ କ'ଣ କଲା, ସେ ଝିଅକୁ ଯେଉଁ ମରାପିଟା କଲା, ସେ ରାତିରେ ପଳେଇଗଲା, ତା ଆଉ ଜଣଙ୍କ ଘରକୁ ଯାଇକି ଶୋଇଲା। ଏଇ ସମୟରେ କ'ଣ କରିଛି ନା, ତା ବାପା ଯେଉଁ ବୃଦ୍ଧ, 90 ବର୍ଷର ବୃଦ୍ଧ ଶଯ୍ୟାଶାୟୀ, ତାକୁ ମାନେ ଗ୍ରାଇଣ୍ଡର ଦଉଡ଼ି ଆଣିକରି ତା ବେକରେ ଗୁଡ଼େଇକି ମାରିଦେବା ଭଳିଆ ଆଟେମ୍ପ୍ଟ ନେଲା। ଆଉ ତାକୁ ସେ ଛଟପଟ ହେଇକରି ଚୁପଚାପ ହେଇଗଲା ପରେ ସେ ମରିଗଲା ବୋଲି ଭାବିକରି ଛାଡ଼ିଦେଲା। ଆଉ ଆମେ ଆମ ପାଖକୁ ସେ ଭିଡ଼ିଓଟା ପଠେଇଲା ଆଉ କହିଲା, ଏଇଭଳିଆ ଅବସ୍ଥା ତୋତେ କରିବି, ତା ସ୍ତ୍ରୀକୁ କହିଲା, ଆଉ ଯଦି ତୁ ପୁଣି ଥାନାକୁ ଯାଉ ତାହେଲେ ଏଇଭଳିଆ ଅବସ୍ଥା ତୋର ହେବ, ତୁ ଶେଷ ହେଇଯିବୁ। ଏଭଳି କହିଲା ପରେ ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି 12 ତାରିଖ ଦିନ ଏଠି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଉପାଧ୍ୟାୟ ବୋଲି ଜଣେ ସାର୍ କିଏ ଥିଲେ, ସେ ନେଲେ। ତା ପରଦିନ କହିଲେ ସେଇଠି ଥାଇକରି ସେ ଫୋନ୍ ନମ୍ବର ଆମେ ଯେଉଁ ଦେଇଥିଲୁ ସେ ଭିଣେଇର, ତାକୁ ଡକେଇଲେ। ସେ ଆଉ ଆସିଲାନି। କହିଲେ, ଆପଣ ଆଉ ଅପେକ୍ଷା କରିବେ କାହିଁକି, ଯାଆନ୍ତୁ, ସେ ଆସିଲା ପରେ ଆମେ ଫୋନ୍ କରିବୁ। କିନ୍ତୁ ଆମେ ଅପେକ୍ଷା କଲୁ ଗୋଟେ ଦିନ, କାଲି ଗଲା 13 ତାରିଖ ଅପେକ୍ଷା କଲୁ, ଆସିଲାନି। ପରେ ଆମେ ପୁଣି ଆଜି 14 ତାରିଖ ଆସିକରି ଦେଖା କରିବାକୁ ଚାହିଁଲୁ। ଯାହାକୁ ଦେଖା କଲୁ, ସେଠି ଜଣେ ମ୍ୟାଡ଼ାମ୍ ବସିଥିଲେ। ସେ କହିଲେ, ଯାହାକୁ ଦେଇଥିଲେ ସେ ତ ଆସିନାହାନ୍ତି। ମୁଁ କେତେବେଳେ ଆସିବେ? ନା, ଆମେ ସେମିତି କହିପାରିବୁନି। ମୁଁ କହିଲି, ତାଙ୍କ ନମ୍ବରଟା ଦିଅନ୍ତୁ। ନା, ଆମେ କାହାରି ନମ୍ବର ଆମେ ଦେଇପାରିବୁନି। ମୁଁ କହିଲି, ତାହେଲେ ସାର୍ଙ୍କୁ ଭେଟିବୁ, ମ୍ୟାଡ଼ାମ୍କୁ ଯିଏ ଅଛନ୍ତି OIC। ନା, ସେ ତ ଏବେ ନାହାନ୍ତି। ଆଉ ମୁଁ ତାପରେ ପଳେଇ ଆସିକରି ଏବେ ଅପେକ୍ଷା କରିଛି, ସେ କେତେବେଳେ କ'ଣ ଡାକିବେ। ଆଉ ତାକୁ ମୁଁ ପଚାରିଲି, ମୁଁ କହିଲି, ମୁଁ କ'ଣ ହେଉଛି, କ'ଣ ୟାର ପରବର୍ତ୍ତୀ ଷ୍ଟେପ୍, SP ପାଖକୁ ଯିବାକୁ ପଡ଼ିବ କି? ନା, ଯାଆନ୍ତୁ, ଆପଣ ଯେଉଁଠି ଗଲେ ଯାଇପାରିବେ, ଆମେ କିଛି ଜାଣିନୁ, ଏଭଳିଆ କହିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି, ସେ ଝିଅ ଯେଉଁ କହୁଛି, ସେ ଝିଅକୁ ପଚାରନ୍ତୁ। ସେ ଝିଅ ବି ଥାନାକୁ ଆସିଛି, ଆଉ ତାଙ୍କୁ ପଚାରିକରି ତାର ଷ୍ଟେଟମେଣ୍ଟ ନିଅନ୍ତୁ। ଆଉ ସେ ଚାହୁଁଛି ମୁଁ ଆଉ ତା ପାଖରେ ରହିବିନି, ବାରମ୍ବାର ଅପଦସ୍ଥ ହେଲେଣି, ଆଜି 5-7 ବର୍ଷ ହେଲାଣି। ଆଉ ବାରମ୍ବାର ଲେଖାପଢ଼ା ହେଉଛି, ପଞ୍ଚାୟତରେ ବି ଲେଖାପଢ଼ା ହେଲା, ଘରେ ବି ଲେଖାପଢ଼ା ହେଲା, ସେଠି ବି ମୋ ଭଦ୍ର ବ୍ୟକ୍ତିମାନେ ଡାକିକି ବୁଝେଇଲେ, କିନ୍ତୁ କୌଣସି ଦୃଷ୍ଟିରୁ ସେ ତାର ପରିବର୍ତ୍ତନ ହେଉନି। ତେଣୁ ସେ ଝିଅ ଚାହୁଁଛି ବି, ମୋର ଭଉଣୀ ଯିଏ, ସେ ଚାହୁଁଛି ମୁଁ ଆଉ ତା ପାଖରେ ରହିବି ନାହିଁ, ଆଉ ଦୁଇଟା ଝିଅ, ଦୁଇଟା ଝିଅରେ ମୋର ସେ ଯେଉଁ ଚାହୁଁଛି, ସେ ଗୋଟେ ଝିଅ ତା ପାଖରେ ଥାଉ, ମୋ ପାଖରେ ଗୋଟେ ଥାଉ। ଆଉ ସେ ଯେଉଁ ମାନେ ତାର ଖର୍ଚ୍ଚ ମୋତେ ଦେଉ। ମୁଁ ଆଉ ଜୀବନରେ କେବେ ହେଲେ ତା ସାଙ୍ଗରେ ରହିବାକୁ ଚାହୁଁନି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।